ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ନିର୍ବାଚନ। ମେ 13ରେ ପ୍ରଥମ ପର୍ଯ୍ୟାୟ, ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ, ମେ 25ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ତେବେ ମେ 25ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରକ୍ରିୟାରେ ସମ୍ବଲପୁର ଜିଲ୍ଲାରେ ସାଧାରଣ ନିର୍ବାଚନ ହେବ। ମିଳିଥିବା ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲାରେ ମେ 25 ତାରିଖରେ ଜିଲ୍ଲାର ସମ୍ବଲପୁର ବିଧାନସଭା, ରେଙ୍ଗାଲି, କୁଚିଣ୍ଡା ଓ ରେଢ଼ାଖୋଲ ବିଧାନସଭା କ୍ଷେତ୍ରରେ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ପାଇଁ ମତଦାନ କରିବେ ଭୋଟର। ତେବେ 2024 ସାଧାରଣ ନିର୍ବାଚନ ନିମନ୍ତେ ରବିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଜିଲ୍ଲାର ସବୁ ରାଜନୈତିକ ଦଳକୁ ନେଇ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗରୱାଲ, ଏସ୍ପି ମୁକେଶ କୁମାର ଭାମୁଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ମଞ୍ଚାସୀନ ଥାଇ ନିର୍ବାଚନ କମିଶନଙ୍କ ସବୁ ନିୟମ ପାଳନ ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ଆଦର୍ଶ ଆଚରଣ ବିଧି ନିୟମ, ପ୍ରଚାର ସମୟରେ ଶାଳୀନତା ରକ୍ଷା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏଥିରେ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ବିଏସ୍ପି ସମେତ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ରାଜନୈତିକ ଦଳମାନେ ନିରପେକ୍ଷ ନିର୍ବାଚନ, ବୁଥଗୁଡ଼ିକରେ ଦେଖାଯାଉଥିବା ଗଣ୍ଡଗୋଳକୁ ଏଡ଼ାଇବା, ନିର୍ବାଚନ ପରିଚାଳନା ପାଇଁ ଉଦ୍ଦିଷ୍ଟ ସ୍କ୍ୱାଡ୍ ସଠିକ୍ ପରିଚାଳନା, ସବୁ ଦଳକୁ ମାଇକ୍ ପ୍ରଚାର ଓ ସଭା କରିବାକୁ ସମାନ ସୁଯୋଗ ପ୍ରଦାନ କରାଯିବାକୁ ଦାବି କରିଥିଲେ। ଏଥିରେ ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ଲାଲମସି ଲୁଗୁନ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ବେହେରା, ବିଜେପି ନେତା ଫଣୀଭୂଷଣ ମିଶ୍ର, କଂଗ୍ରେସ ନେତା ଅନୁପ ତରିଆ, ବିଏସ୍ପି ଜିଲ୍ଲା ସଭାପତି ଦିଲୀପ ସିଂ ମଧ୍ୟ ଉପସ୍ଥିତ ଥିଲେ। ତେବେ 2014 ଲୋକସଭା ନିର୍ବାଚନ ଅନୁଯାୟୀ ସମ୍ବଲପୁର ବିଧାନସଭା ଆସନରେ 12,97,098 ଜଣ ଭୋଟର ଥିବାବେଳେ ଏଠାରେ 75.79% ମତଦାନ ହୋଇଥିଲା। ତେବେ 2014 ନିର୍ବାଚନରେ ପୁରୁଷ ଭୋଟରଙ୍କ ସଂଖ୍ୟା 6,69,036 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 6,28,062 ଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।